ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଗାୟତ ରାଧା ମାଧବ ଲୀଳା।
କୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦମ୍।
ଗାୟତ ରାଧା
ମାଧବ ଲୀଳା। ଗାୟତ ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ସମାଜ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେମାନେ ଚର୍ଚ୍ଚା କରୁଥିଲେ ପରଶୁରାମ ଅବତାରଙ୍କ କଥା। ଭଗବାନଙ୍କର ବିଶେଷ ଅବତାର, ତ୍ରେତୟା ଯୁଗର ଅବତାର, ଭୃଗୁପତି ରୂପ ଯିଏ ପରଶୁରାମଙ୍କର ଅବତାର। ତାଙ୍କର ନାମ ଥିଲା ରାମ, କିନ୍ତୁ ପରଶୁ ହାତରେ ନେଇଯିବା ଯୋଗୁଁ ନାମ ହେଇଗଲା ପରଶୁରାମ। ପରଶୁରାମ ସତରେ କ୍ଷତ୍ରିୟମାନଙ୍କୁ ବିନାଶ କଲେ 21 ଥର। ହୟହ ବଂଶର ଯିଏ କ୍ଷତ୍ରିୟ ଅଧିପତି ସହସ୍ରାର୍ଜୁନ ଅର୍ଜୁନକୁ ମଧ୍ୟ ବଦ୍ଧ କରିଥିଲେ ଘଟଣାକ୍ରମରେ। ସତରେ ପରଶୁରାମ କ୍ଷତ୍ରିୟ ସହସ୍ରାର୍ଜୁନ ରାବଣକୁ ଯେତେବେଳେ ବନ୍ଦୀ କରିଦେଲେ, କେତେ ବଳଶାଳୀ ଥିଲେ ଆଉ କେତେ ଧୁରନ୍ଧର ଥିଲେ ଏଥିରୁ ବିଚାର କରିବାକୁ ପଡ଼ିବ। କିନ୍ତୁ ପୌଲସ୍ତ୍ୟ ଋଷିଙ୍କର ନିବେଦନ କ୍ରମେ ରାବଣ ଛାଡ଼ି ଦେଇଥିଲେ, ରାବଣକୁ ଛାଡ଼ିଦେଲେ ସହସ୍ରାର୍ଜୁନ। ଏପରି ଏକ କଥା ଆସେ ଭାଗବତରେ କି ଥରେ ମୃଗୟା କରିବା ପାଇଁ ଜଙ୍ଗଲ ଭିତରେ ପ୍ରବେଶ କଲା ସହସ୍ରାର୍ଜୁନ। ପ୍ରବେଶ କରିବା ସମୟରେ ଜଳ ଅଭାବରେ ତୃଷାର୍ତ ହେଇ ପହଞ୍ଚିଲେ ଯମଦଗ୍ନିଙ୍କର ଆଶ୍ରମରେ। ଯମଦଗ୍ନି ଯିଏ ହେଉଛନ୍ତି ପରଶୁରାମଙ୍କର ପିତାଜୀ। ଯମଦଗ୍ନିଙ୍କର ଆଶ୍ରମରେ ବିଶେଷ ଏକ ଗାଈ ଥିଲେ, ଗୋମାତା, ଯିଏ ହେଉଛନ୍ତି କାମଧେନୁ। ଆଶ୍ରମରେ ଆଉ କିଛି ସମ୍ବଳ ନଥିଲା, କିନ୍ତୁ କେବଳ ଗୋମାତା କାମଧେନୁ ହିଁ ଥିଲେ। ଆଉ ସେ କାମଧେନୁ ମାନେ ଯାହା ଯେତେବେଳେ ମାଗୁଥିଲେ ସବୁକିଛି ସେ ଅର୍ପଣ କରୁଥିଲେ। ଯେମିତି ସ୍ୱର୍ଗରେ ସୁରଭି ମାତା, ଗୋମାତାଙ୍କର ଗୋଟିଏ ସୁରଭି, ସୁରଭି ଗୋମାତାଙ୍କର ନାମ କାହିଁକି? ଥରେ ସମସ୍ତ ଦେବତାମାନେ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ ନିଜର କାମନାକୁ ପୂରଣ କରିବା ପାଇଁ। ଆଉ ସେତେବେଳେ ବ୍ରହ୍ମା ଅମୃତ ପାନ କରୁଥିଲେ। ଆଉ ଅମୃତ ପାନ କରୁଥିଲେ, ସେତେବେଳେ ଯେଉଁ ଅମୃତ ପାନ କରିସାରିବା ପରେ ଯେଉଁ ଢକାର ଆସିଲା, ଯେଉଁ ସୌରଭ ଆସିଲା, ଆଉ ସେଥିରୁ ଗୋମାତାଙ୍କୁ ପ୍ରକଟ କଲେ। ସୌରଭରୁ ପ୍ରକଟ ହେଇଥିବା ହେତୁ, ଅମୃତର ସୌରଭରୁ ପ୍ରକଟ ହେଇଥିବା ହେତୁ ନାମ ତାଙ୍କର ହେଲା ସୁରଭି। ଆଉ ସବୁ ସମୟରେ ସେ ମଧ୍ୟ ଅମୃତ ହିଁ ଦାନ କଲେ। ତେଣୁ କାମଧେନୁମାନେ କେବଳ ଦୁଗ୍ଧ ଅମୃତ ପାନ କରୁନଥିଲେ, ସିଏ ଯାହା ଆବଶ୍ୟକ ତାହା ହିଁ ଦାନ କରୁଥିଲେ। ଯମଦଗ୍ନି କାମଧେନୁଙ୍କର ଦୟାରୁ କୃପାରୁ ସବୁକିଛି ଦେଲେ। ଆଜିକାଲି ଆମେମାନେ ଦେଖୁ ମଧ୍ୟ ଆମ ଘରେ ସବୁକିଛି ଅଛନ୍ତି, କିନ୍ତୁ କାମଧେନୁ ଗୋମାତା ନାହାନ୍ତି। କାମଧେନୁ ଗୋମାତା ହେଉଛନ୍ତି ଅର୍ଥର ପ୍ରତୀକ ଏବଂ ଧର୍ମର ପ୍ରତୀକ, ଧରଣୀ ଦେବୀଙ୍କର ପ୍ରତୀକ।
ସିଏ ପ୍ରସନ୍ନ ରହିଲେ ଜଗତ ପ୍ରସନ୍ନ ରହିବ। ଆଉ ସିଏ ଯଦି ପ୍ରସନ୍ନ ନ ରହିଲେ, ସିଏ ଯଦି ଦୁଃଖୀ ହେଇଗଲେ, ତାହେଲେ ଆମ ଜୀବନ ଦୁଃଖୀ ହେବ ହିଁ ହେବ। କାରଣ ଗାବହ ବିଶ୍ୱସ୍ୟ ମାତରଃ, ଗାଈ ହେଉଛନ୍ତି ବିଶ୍ୱର ମା। ଆଉ ବିଶେଷ ଭାବରେ ଶ୍ୱେତ ବୈଦିକ ଗାଈମାନେ, ଦେଶୀ ଗୋମାତା ହେଉଛନ୍ତି ବାସ୍ତବ ଗୋମାତା, ବଡ଼ ସାତ୍ୱିକ। ମୁଁ ବିଦେଶ ଯାଏ, ପ୍ରାୟ ଅଷ୍ଟ୍ରେଲିଆରେ ମଧ୍ୟ ଦେଖିଛି, ଯେଉଁ ଜାଗାରେ ଦେଶୀ ଗୋମାତା ଗିର୍ ଗାଈ ବିଶେଷ ଭାବରେ ଆମର ଭାରତବର୍ଷରେ ଗୁଜୁରାଟରେ ଉପଲବ୍ଧ। ସେଠି ବ୍ରାଜିଲର ରାଜାଙ୍କୁ ଗୁଜୁରାଟର ଜଣେ ସେଠଜୀ ଉପାଧି ରୂପରେ, ଉପହାର ରୂପରେ ପ୍ରଦାନ କରିଥିଲେ। ଆଉ ଆଜି ଆପଣ ଦେଖିବେ ବ୍ରାଜିଲର ସମ୍ବିଧାନର ଘର ସାମ୍ନାରେ, ଯିଏ ବିଧାନସଭା ସମ୍ମୁଖରେ ଗୋମାତା, ଗିରି ଗୋମାତାଙ୍କର ସେଠାରେ ପୂଜା ପାଉଛନ୍ତି, ପ୍ରତିମୂର୍ତ୍ତି ଅଛନ୍ତି। ଶ୍ରୀରଙ୍ଗଦେବ, ଆପଣ ଦକ୍ଷିଣ ଭାରତକୁ ଯିବେ, ଗୋମାତାଙ୍କୁ ପଛ କରିକି ପ୍ରଥମେ ଯେତେବେଳେ ଦ୍ୱାର ଖୋଲିବ, ସେତେବେଳେ ଗୋମାତାଙ୍କର ଭଗବାନ ପ୍ରଥମ ଦର୍ଶନ କରନ୍ତି, ତାପରେ ଆରତି ହୁଏ। ଅତଏବ ଭାରତର ପରମ୍ପରାରେ 16 ସଂସ୍କାରଟି ବିଦ୍ୟମାନ। ଗର୍ଭଧାନ ସଂସ୍କାର ଠାରୁ ଅନ୍ତ୍ୟେଷ୍ଟି ସଂସ୍କାର ପର୍ଯ୍ୟନ୍ତ ସବୁ ସଂସ୍କାରରେ ଗୋମାତାଙ୍କର ଦାନ ବିଶେଷ ପ୍ରସିଦ୍ଧି ଅଛି। ଇନ୍ଦ୍ର ମଧ୍ୟ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଗୋମାତାଙ୍କୁ ନେଇକି ଆସିଲେ। ଭଗବାନ ଯଦ୍ୟପି ଇନ୍ଦ୍ର ଦୋଷ କରିଥିଲେ, କିନ୍ତୁ ଇନ୍ଦ୍ର ଯେତେବେଳେ ଗୋମାତାଙ୍କୁ ନେଇକି ଆଣିଲେ, ନେଇକି ଆସିଲେ, ସୁରଭି ମାତାଙ୍କୁ ଦେଖିବା ପରେ ଭଗବାନ ପ୍ରସନ୍ନ ହେଇଗଲେ। ଆଉ ନିଜେ ତ ଭଗବାନ ଗୋମାତାଙ୍କର ମଧ୍ୟ ପାଳନ କରନ୍ତି। କିନ୍ତୁ ଆଜିକାଲି ବଡ଼ ବିଡ଼ମ୍ବନା, ଆପଣ ଘରେ ଘରେ କୁକୁର ଦେଖିପାରିବେ, ପଶୁ ଜାତିର ଚଣ୍ଡାଳ। ଆମେ କୁକୁରକୁ ଘୃଣା କରିକି ଏ କଥା କହୁନୁ, କିନ୍ତୁ ଶାସ୍ତ୍ର ଅନୁସାରେ ପୋଷ୍ୟ ଜୀବ ଯିଏ ପାଳିତ ପଶୁ, ଗୃହପାଳିତ ପଶୁ ଗୋମାତା। ସତରେ କହିବାକୁ ତ ଏମିତି, କିନ୍ତୁ ଆମେ ଗୋମାତାଙ୍କୁ ପାଳନ କରୁନା, ବରଂ ଗୋମାତା ଆମକୁ ପାଳନ କରନ୍ତି। ସିଏ ମନୁଷ୍ୟର ସନ୍ତାନ ହଉ କିମ୍ବା କାହାର ସନ୍ତାନ ହଉ, ପଶୁପକ୍ଷୀର, ଯଦି ସିଏ ତାର ମାଟି ମରିଯାଏ, ଆପଣ ଗୋମାତାଙ୍କର କ୍ଷୀର ଦେଇ ତାକୁ ପାଳନ କରିପାରିବେ। ଆଉ ଗୋମାତାଙ୍କର ଦୁଗ୍ଧ, ଦେଶୀ ଗୋମାତାଙ୍କର ଗୋମୂତ୍ର, ଗୋ ଅର୍କ ବୋଲି ଯାହାକୁ କୁହାଯାଏ, ଆଉ ଗୋବର, ଇଏ ପଞ୍ଚଗବ୍ୟ ପ୍ରତ୍ୟେକ ଯଜ୍ଞ କାର୍ଯ୍ୟରେ ଲାଗେ। ଆଉ ଆମର ପ୍ରାଚୀନ କାଳ ମଧ୍ୟ ଦେଖାଯାଉଥିଲା, ସେହି ସମୟରେ ଗ୍ରାମମାନଙ୍କରେ ଗୋବରକୁ ଯଦି ଗୋବର ପାଣି ପକାଇ ଦେଉଥିଲେ, ତାହେଲେ ଧର୍ମ ପ୍ରତିଷ୍ଠା ହେଉଥିଲା। ଧର୍ମକୁ ସାକ୍ଷୀ ରଖି ଆମେ ଆଗକୁ ଯାଉଥିଲେ, ଧର୍ମ ଦ୍ୱାରକୁ ପାଦ ଦେଇ ଆମେ ଆଗକୁ ବଢ଼ୁଥିଲେ। ଅତଏବ ଗୋମାତାଙ୍କର ବିଶେଷ କୃପା। କିନ୍ତୁ ଅତଏବ ଯେଉଁ ଘରମାନଙ୍କରେ ଗୋମାତାଙ୍କର ସେବା ପାଆନ୍ତି, ସେଇ ଘରମାନଙ୍କରେ କୌଣସି ଅନିଷ୍ଟ ହିଁ ହୁଏନି। ଆପଣ ଦେଖିଥିବେ, ଜ୍ୟୋତିଷମାନେ ମଧ୍ୟ କହିବା ହେତୁ ଆଜିକାଲି ଘରେ ଗୋମାତା ରଖିପାରନ୍ତିନି ବୋଲି ପିତ୍ତଳ ଗାଈ କିମ୍ବା ଅନ୍ୟ ଧାତୁର ଗାଈ ରଖିକି ପୂଜା କରନ୍ତି। କିନ୍ତୁ ସଦ୍ୟ ଗୋମାତାଙ୍କୁ, ସାକ୍ଷାତ ଗୋମାତାଙ୍କର ଯଦି ଆପଣ ପୂଜା କଲେ, ତାହେଲେ ଘରର ସମସ୍ତ ଅନର୍ଥ ଦୂର ହେଇଯିବ ଆଉ କୁସୁମିତ ହେବ, ଘରେ ଆନନ୍ଦ ବର୍ଷା ହେବ। ସଜ୍ଜନ, ଆମମାନେ ବିଚାର କରୁଥିଲେ ପରଶୁରାମଙ୍କର ଅବତାର ବିଷୟରେ। ସହସ୍ରାର୍ଜୁନ ଯମଦଗ୍ନିଙ୍କର ଆଶ୍ରମରେ ପ୍ରବେଶ କଲେ, ଆଉ ଯମଦଗ୍ନି ନିଜର କାମଧେନୁ ଗୋମାତାଙ୍କ ଦ୍ୱାରା ତାଙ୍କୁ ବିଶେଷ ସତ୍କାର କଲେ, ଅତିଥି ପୂଜନ କଲେ। କାରଣ ଅତିଥି ଦେବ ଭବ। ଶାସ୍ତ୍ରରେ ଆମମାନଙ୍କର ତିନି ଜଣଙ୍କୁ ବିଶେଷ ଦେବତା ବୋଲି କୁହାଯାଇଛି। ମାତୃ ଦେବ ଭବ, ପିତୃ ଦେବ ଭବ, ଅତିଥି ଦେବ ଭବ। ଅତିଥି ହେଉଛନ୍ତି ଦେବତା। ତେଣୁ ଯିଏ ସହସ୍ରାର୍ଜୁନକୁ ସମସ୍ତ ପ୍ରକାର ଦ୍ରବ୍ୟ, ଅନ୍ନ, ବ୍ୟଞ୍ଜନ ଦେଇ ଆପ୍ୟାୟିତ କଲେ, କିନ୍ତୁ ବିଡ଼ମ୍ବନା, ସ୍ୱଭାବ ଆସୁରିକ ସ୍ୱଭାବ। ସହସ୍ରାର୍ଜୁନ ଯମଦଗ୍ନିଙ୍କ ଉପରେ କୃତଜ୍ଞ କ'ଣ ରହିବେ, ବରଂ ଲୋଭ ଶକ୍ତି ବଢ଼ିଲା, ନଜର ପଡ଼ିଲା କାମଧେନୁ ଉପରେ। ଯମଦଗ୍ନିଙ୍କ ଠାରୁ ବଳାତ୍କାର କରି ଜବରଦସ୍ତ ବାଧ୍ୟବାଧକତାରେ ନେଇ ଆସିଲେ ନିଜର ସୈନ୍ୟ ସାମନ୍ତଙ୍କ ଦ୍ୱାରା କାମଧେନୁକୁ ନିଜ ନଗରକୁ, ମହିଷ୍ମତି ରାଜଧାନୀକି ନେଇ ଆସିଲେ। ଯଦ୍ୟପି କାମଧେନୁ ଚାହୁଁନଥିଲେ, ଦୁଃଖିନୀ ହେଇଯାଇଥିଲେ, ନିଜର କାମନା ପରିପୂରଣ କରିବା ପାଇଁ, ନିଜ ସ୍ୱାର୍ଥ ସାଧନ କରିବା ପାଇଁ ଯମଦଗ୍ନି ଯିଏ ତାଙ୍କର ସତ୍କାର କଲେ, ଆତିଥ୍ୟ ପ୍ରଦାନ କଲେ। ଯମଦଗ୍ନିକି ଦୁଃଖ ଦେଇ କାମଧେନୁକୁ ନେଇ ଆସିଲେ। ସେତେବେଳେ ପର୍ଶୁରାମ କିନ୍ତୁ ଘରେ ନଥିଲେ, ଆଶ୍ରମରେ ନଥିଲେ। ଆସିବା ପରେ ଯେତେବେଳେ ଶୁଣିଲେ, ପର୍ଶୁରାମ ନିଜେ କାର୍ତ୍ତବୀର୍ଯ୍ୟ ଅର୍ଜୁନ ନିକଟକୁ ଗମନ କଲେ ଆଉ ଯୁଦ୍ଧ କଲେ। ଘମାଘୋଟ ଯୁଦ୍ଧ ହେଲା। ସତରେ ସହସ୍ରାର୍ଜୁନ ସମସ୍ତ ପ୍ରକାର ଅସ୍ତ୍ର ଶସ୍ତ୍ର, ସୈନ୍ୟ ସାମନ୍ତ, ପଦାତିକ, ଅଶ୍ୱାରୋହୀ, ଗଜାରୋହୀ ସମସ୍ତ ସୈନ୍ୟମାନଙ୍କ ଦ୍ୱାରା ଆକ୍ରମଣ କଲେ, କିନ୍ତୁ ପର୍ଶୁରାମ ଏକାକୀ ସମସ୍ତ ସୈନ୍ୟମାନଙ୍କୁ ବିନାଶ କଲେ। ଯେତେ କ୍ଷତ୍ରିୟ ଭାଗ ନେଇଥିଲେ ସହସ୍ରାର୍ଜୁନ ସହିତ ସମସ୍ତଙ୍କୁ ବିନାଶ କରିଦେଲେ। ଆଉ ପୁନର୍ବାର ଯେତେବେଳେ ସହସ୍ରାର୍ଜୁନ ଯୁଦ୍ଧକୁ ଓହ୍ଲେଇଲେ, ପର୍ଶୁରାମ ନିଜେ ସହସ୍ରାର୍ଜୁନକୁ ବଦ୍ଧ କରିଦେଲେ। ବୋଲ ପର୍ଶୁରାମ ଭଗବାନ କି
ଜୟ।
ସହସ୍ରାର୍ଜୁନକୁ ବଦ୍ଧ କରିବା ପରେ ଯେତେବେଳେ ଫେରିଲେ, ଯମଦଗ୍ନି ଉପଦେଶ ଦେଲେ କି ପୁତ୍ର, ଆମେମାନେ ବ୍ରାହ୍ମଣ, କ୍ଷତ୍ରିୟମାନଙ୍କୁ ବଦ୍ଧ କରିବା, କ୍ଷତ୍ରିୟଙ୍କୁ ଉପଦେଶ ଦେବା ଆମର କର୍ତ୍ତବ୍ୟ, କିନ୍ତୁ ବଦ୍ଧ କରିବା ଆମର କର୍ତ୍ତବ୍ୟ ନୁହଁ। ଏ ଜଘନ୍ୟ ପାପ, ତମକୁ ପାପରୁ ଉଦ୍ଧାର ପାଇଁ, ପାପରୁ ରକ୍ଷା ପାଇବା ପାଇଁ ତମେ ତୀର୍ଥ ଗମନ କର। ତେଣୁ ପର୍ଶୁରାମ ତୀର୍ଥକୁ ଯାତ୍ରା କଲେ। ଗୋଟିଏ ବର୍ଷ ପରେ ତୀର୍ଥରୁ ଆସିଛନ୍ତି, ଗୋଟେ ଘଟଣା ଘଟିଛି। ଯମଦଗ୍ନି ଥରେ ନିଜର ପତ୍ନୀ ରେଣୁକାକୁ ଗଙ୍ଗାକୁ ଜଳ ଆଣିବା ପାଇଁ ପଠେଇଛନ୍ତି। ରେଣୁକା ଗଙ୍ଗାକୁ ତ ଗଲେ, କିନ୍ତୁ ସେଠି ବଡ଼ ବିଚିତ୍ର କଥା ଦେଖିଲେ। ଚିତ୍ରରଥ ଗନ୍ଧର୍ବ ନିଜର ଅପ୍ସରାମାନଙ୍କ ସହିତ, ସ୍ତ୍ରୀମାନଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି, ନଦୀର ତୀରରେ ବିହାର କରୁଛନ୍ତି। ରେଣୁକା ଯଦ୍ୟପି କୁଦୃଷ୍ଟିରେ ଦେଖିନଥିଲେ, କିନ୍ତୁ ଚିତ୍ରରଥଙ୍କୁ ସେ ସ୍ତ୍ରୀମାନଙ୍କର ସୌଭାଗ୍ୟକୁ କେବଳ ନଜର ପକାଉଥିଲେ। ବିଳମ୍ବ ହେଇଗଲା, ଗଙ୍ଗାରୁ ଜଳ ନେଇ ଜଲ୍ଦି ଜଲ୍ଦି ପଳେଇ ଆସିଲେ। ଯମଦଗ୍ନିଙ୍କ ନିକଟରେ ରଖିଦେଇ ଯେତେବେଳେ ଯିବାକୁ ବାହାରିଛନ୍ତି, ଯମଦଗ୍ନି ମାନସ ପଟରେ ସବୁକିଛି ଜାଣିଗଲେ। ମାନସିକ ବ୍ୟଭିଚାରକୁ ବୁଝିଗଲେ ନିଜ ପତ୍ନୀ ରେଣୁକାଙ୍କର। ତେଣୁ ଅକସ୍ମାତ ଆଦେଶ ଦେଲେ, ନିଜର ଚାରି ପୁତ୍ର ଉପସ୍ଥିତ ଥିଲେ କି ୟାଙ୍କୁ ବଦ୍ଧ କରିଦିଅ। ନିଜର ପତ୍ନୀ ରେଣୁକାକୁ ମାରିବା ପାଇଁ ନିଜର ପୁତ୍ରମାନେ ତାଙ୍କ ମାଆଙ୍କୁ ବଦ୍ଧ କରିବା ପାଇଁ ଆଦେଶ ଦେଲେ। ଚାରି ପୁତ୍ର କେହି ହେଲେ ଆଦେଶ ପାଳନ କଲେନି। କିନ୍ତୁ ଶେଷରେ ପରଶୁରାମଙ୍କୁ ଆଦେଶ ଦେଲେ। ଆଉ ପରଶୁରାମ ପରଶୁ ବାହାର କରି କହିଲେ, ହେ ମାତା, ଜଗତରେ କୌଣସି ପୁତ୍ର ସେ ମାଆଙ୍କ ପ୍ରତି ଏଭଳି ଆଦେଶ ଏପରି ବ୍ୟବହାର କରିନଥିବେ ଯାହା ମୁଁ କରିବାକୁ ଯାଉଛି। କିନ୍ତୁ ପିତାଙ୍କର ଆଦେଶ, ମାଆଙ୍କୁ ବଦ୍ଧ କରିଦେଲେ। ଆଉ ବାପାଙ୍କ ଆଦେଶରେ ପୁଣି ଚାରି ଭାଇଙ୍କି ମଧ୍ୟ ବଦ୍ଧ କଲେ। କିନ୍ତୁ ବାପାଙ୍କର ଆଦେଶ ପାଳନ କରିଥିବା ହେତୁ ଯମଦଗ୍ନି ବିଶେଷ ଭାବରେ ପ୍ରସନ୍ନ ହେଲେ। ଆଉ ପରଶୁରାମକୁ କହିଲେ, ପରଶୁରାମ, ମୁଁ ତୋ ଉପରେ ବିଶେଷ ପ୍ରସନ୍ନ ହେଇଛି, କ'ଣ ବର ମାଗୁଛୁ ମା? ପରଶୁରାମ ବର ମାଗିଲେ, ହେ ପିତାଶ୍ରୀ, ମୋର ମାଆଙ୍କୁ ଆଉ ଚାରି ଭାଇଙ୍କୁ ମୁଁ ଯେଉଁ ବଦ୍ଧ କରିଛି ସେମାନଙ୍କୁ ଆପଣ ବଞ୍ଚେଇ ଦିଅନ୍ତୁ। କିନ୍ତୁ ବଞ୍ଚିବା ପରେ ମୁଁ ତାଙ୍କୁ ମାରିଛି ବୋଲି ସେମାନେ ଯେମିତି ବିସ୍ମୃତ ହେଇଯିବେ, ମନ ପକାଇ ପାରିବେନି। ଯମଦଗ୍ନି ତ ପ୍ରସନ୍ନ ହେଇଥିଲେ, ବଚନ ଦେଇଥିଲେ, ଉଦ୍ଧାର କଲେ, ସମସ୍ତଙ୍କୁ ରକ୍ଷା କରିଦେଲେ, ବଞ୍ଚେଇ ଦେଲେ। ଆଉ ନିଦରୁ ଉଠିଲା ଭଳି ରେଣୁକା ଆଉ ଚାରି ପୁତ୍ର ଉଠିଲେ। ପରଶୁରାମଙ୍କର ତେଣୁ ଦେଖାଯାଏ ଭଗବତ ଅବତାର ହେଲେ ମଧ୍ୟ ନିଜ ବାପାଙ୍କର ଆଦେଶ ଏଭଳି ପାଳନ କରିଥିଲେ। ମାତୁ ପିତୁ ଗୁରୁ ଜନକେ ବାଣୀ ବିନହି ବିଚାରକ ପ୍ରିୟ ଶୁଭ ଜାନେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାତା ପିତା ଗୁରୁଜନ ଏମାନଙ୍କର ବଚନକୁ ଯଦି ବିନା ବିଚାରରେ ଯଦି ଆପଣ ପାଳନ କରିବେ, ତାହେଲେ ଆପଣଙ୍କର ମଙ୍ଗଳ ସୁନିଶ୍ଚିତ। କୁହାଯାଏ ଗୁରୁଜନ ମାନେ ଗୁରୁଦେବ। ଗୁରୁଦେବଙ୍କର ଆଦେଶକୁ ମଧ୍ୟ ଆପଣ ପାଳନ କରିବେ। କେମିତି? No inquiry, no question, no objection. ସେମିତି କୁହାଯାଏ ଯେ ଗୁରୁଜନମାନଙ୍କର ବଚନକୁ ବିନା ହିଁ ବିଚାର, ବିନା ବିଚାରରେ କୌଣସି ପ୍ରକାର ଅବଜେକ୍ସନ୍ ନ କରି, ଅଭିଯୋଗ ନ କରି ଯିଏ ପାଳନ କରନ୍ତି, ସେମାନଙ୍କର ମଙ୍ଗଳ ହିଁ ମଙ୍ଗଳ ହେଇଥାଏ। ତେଣୁ ପିତାଙ୍କର ଆଦେଶକୁ ପାଳନ କଲେ ପରଶୁରାମ ଅବତାରରେ। ଜଘନ୍ୟ ଆଦେଶ ଥିଲା, କିନ୍ତୁ ଭଗବାନ ପର୍ଶୁରାମ ଆଦେଶକୁ ପାଳନ କଲେ। କିନ୍ତୁ ହଠାତ୍ ସହସ୍ରାର୍ଜୁନଙ୍କର ପୁତ୍ରମାନେ, ସତରେ ବଡ଼ ବିଡ଼ମ୍ବନା କଥା ଆସେ, ସହସ୍ରାର୍ଜୁନକୁ ବଦ୍ଧ କରିବା ପରେ ପର୍ଶୁରାମ କ୍ରୋଧର ସହିତ ବଦ୍ଧ କଲେ 995 ପୁତ୍ରମାନଙ୍କୁ, 5 ଜଣ ରହିଗଲେ। ଆଉ ଯେଉଁମାନେ ମଥୁରାକୁ ଆଗମନ କଲେ, ଭାରତବର୍ଷରେ ମଥୁରାକୁ ସେମାନେ ନିଜର ରାଜଧାନୀ କଲେ। ଆଉ ସେମାନଙ୍କର ଯିଏ ବଡ଼ ପୁତ୍ର ସେ ହେଉଛନ୍ତି ସୁରସେନ। ଏବେ ସୁରସେନଙ୍କର ଆଗାମୀ ଯିଏ ତାଙ୍କର ପୁତ୍ର ହେଲେ ସେ ହେଉଛନ୍ତି ତତଶ୍ଚ ସୌରୀ, ଯେ ବସୁଦେବ ମହାରାଜ, ଭଗବାନ କୃଷ୍ଣ ସେଥିରେ ଜନ୍ମ ନେବେ, ପ୍ରକଟ ହେବେ। ତେବେ ଯାହା ହଉ, ଇଏ ଅନେକ ଅନେକ କଥା ଅଛି ପରଶୁରାମଙ୍କର ବିଷୟରେ ଏବଂ ଜଗନ୍ନାଥ ମହାପ୍ରଭୁ କିଭଳି ଭାବରେ ପରଶୁରାମ ରୂପରେ ପ୍ରକଟ ହେବେ ସେ ବିଷୟରେ କଥା ହେବା। ଆମେମାନେ କଥା ହେଉଥିଲେ ପରଶୁରାମ ଭଗବାନ ପରଶୁରାମଙ୍କ ବିଷୟରେ, ଅବତାର ବିଷୟରେ। ପର୍ଶୁରାମ ଭଗବାନଙ୍କର ରୌଦ୍ର ରସର ଯିଏ ଅବତାର ହେଉଛନ୍ତି ଇଏ ପର୍ଶୁରାମ ଅବତାର। ପରଶୁମାନେ ହେଉଛନ୍ତି ଅଜ୍ଞାନତା, ମୂଢ଼ତା, ସ୍ଥୂଳ ବୁଦ୍ଧି। ୟାକୁ ଯିଏ ନାଶ କରିଛନ୍ତି, ୟାକୁ ଯିଏ ବିନାଶ କରିଦେଇଛନ୍ତି, ସେ ହେଉଛନ୍ତି ପରଶୁରାମ। ଜଗନ୍ନାଥ ପୁରୀ ଧାମରେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ପରଶୁରାମ ଅବତାରେ ବିରାଜମାନ କରନ୍ତି, ଯାହାର ଅନ୍ୟ ନାମ ହେଉଛି ନାଗାର୍ଜୁନ ବେଶ। ଜଗନ୍ନାଥଙ୍କର ଅନେକ ବେଶ ଅଛି। ବେଶ ମାନେ ବସ୍ତ୍ର ଆଭୂଷଣର ବିଶେଷ ବିଶେଷ ଶୃଙ୍ଗାରରେ ଅନେକ ଅନେକ ରୂପରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଯେଉଁ ଦର୍ଶନ ଦିଅନ୍ତି, ତାକୁ କୁହାଯାଏ ବେଶ ବା ଶୃଙ୍ଗାର। ଏମିତି ବିଶେଷ ଭାବରେ ଦୈନନ୍ଦିନ ବେଶ ତ ଅଛି, ଯେମିତି ତଡ଼ପ ଉତ୍ତରୀ ବେଶ, ବଡ଼ ଶୃଙ୍ଗାର ବେଶ, ସନ୍ଧ୍ୟା ଧୂପ ବେଶ। କିନ୍ତୁ ବିଶେଷ ବେଶ ଭାବରେ ଇଏ ନାଗାର୍ଜୁନ ବେଶ ମଧ୍ୟ ଅନେକ ବେଶ ଅଛନ୍ତି। ସେଇ ବେଶମାନଙ୍କ ମଧ୍ୟରେ ନାଗାର୍ଜୁନ ବେଶ ବିଶେଷ ବେଶ କୁହାଯାଏ। ପଞ୍ଚୁକ, କାର୍ତ୍ତିକ ମାସର ଅନ୍ତିମ 5 ଦିନ, ଯଦି ଏ ପଞ୍ଚୁକ 6 ଦିନ ପଡ଼ିଯାଏ, ତେବେ 6 ଦିନ ଦିନ ଭଗବାନ ଜଗନ୍ନାଥ ମହାପ୍ରଭୁ ନାଗାର୍ଜୁନ ବେଶରେ ବିଶେଷ ଭାବରେ ସଜ୍ଜିତ ହୁଅନ୍ତି। ପରଶୁ ଧାରଣ କରନ୍ତି, ପିନାକ ଧନୁ ଧାରଣ କରନ୍ତି, ଯିଏ ତୀର, ଅନେକ ପ୍ରକାର ତୀର ସେଠି ଥାଏ, ବାଘ ନଖି ବ୍ୟାଘ୍ର ଚର୍ମର ପୋଷାକ ପରିଧାନ କରି ଯିଏ ଶ୍ମଶ୍ରୁ ବିମଣ୍ଡିତ ହେଇ ଏବଂ ବିରାଜମାନ କରନ୍ତି ରତ୍ନ ସିଂହାସନ ଉପରେ କାର୍ତ୍ତିକ ମାସରେ, ଯିଏ ହେଉଛନ୍ତି ନାଗାର୍ଜୁନ ରୂପରେ ଜଗନ୍ନାଥ ମହାପ୍ରଭୁ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ଚର୍ମ ଆଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କର ବିଭିନ୍ନ ପ୍ରକାର ବେଶ ଦେଖି ଭକ୍ତମାନଙ୍କର ନେତ୍ର ପବିତ୍ର ହେଇଯାଏ। ସତରେ କର୍ଣ୍ଣ ପବିତ୍ର ହୁଏ ତାଙ୍କର ନାମ କୀର୍ତ୍ତନ ଶୁଣିଲେ, ଆଉ ଚକ୍ଷୁ ପବିତ୍ର ହୁଏ ଭଗବାନଙ୍କର ରୂପ ଦର୍ଶନ କଲେ, ଆଉ ଜିହ୍ୱା ପବିତ୍ର ହୁଏ ଭଗବାନଙ୍କର ପ୍ରସାଦ ଆସ୍ୱାଦନ କଲେ ଆଉ ନାମ କୀର୍ତ୍ତନ କଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ବେଶକୁ ଦେଖି ଭକ୍ତମାନଙ୍କର ଚର୍ମ ନେତ୍ରକୁ ସେମାନେ ପବିତ୍ର କରିଦିଅନ୍ତି। ଆଉ ଏ କାର୍ତ୍ତିକ ମାସରେ ନିୟମ ସେବା, ଯେ ବିଶେଷ ମାସ, 9 ମାସ କାର୍ତ୍ତିକ ସମ, ଏଇ କାର୍ତ୍ତିକ ମାସ ଯାହାକୁ ରାଧା ଦାମୋଦର ବୋଲି କୁହାଯାଏ, ବିଶେଷ ବେଶ ଜଗନ୍ନାଥ ମହାପ୍ରଭୁ ଏଥିରେ ହୁଅନ୍ତି। ତଡ଼ପ ଆଡ଼କିଆ ବେଶ, ଡାଳକିଆ ବେଶ, ଅନେକ ବେଶ ପଞ୍ଚୁକ 5 ଦିନରେ ହୁଅନ୍ତି, 5ଟି ବିଶେଷ ବେଶ। ପୁଣି ମାସ ସାରା ରାଧା ଦାମୋଦର ବେଶରେ ସଜ୍ଜିତ ହୁଅନ୍ତି। କିନ୍ତୁ ଅନ୍ତିମ ଦିନ ଯେଉଁ ବର୍ଷ 6 ମାସ 6 ଦିନ ପଡ଼େ ପଞ୍ଚୁକ, ସେଇଦିନ ପରଶୁରାମ ଅବତାରରେ ନାଗାର୍ଜୁନ ବେଶରେ ସହସ୍ରାର୍ଜୁନକୁ ବଦ୍ଧ କରିବାର ବେଶ ହୁଅନ୍ତି, କାର୍ତ୍ତବୀର୍ଯ୍ୟ ଅର୍ଜୁନକୁ ମାରିବାର ବେଶ ହୁଅନ୍ତି ନାଗାର୍ଜୁନ ବେଶ, ଯେ ଜଗନ୍ନାଥ ମହାପ୍ରଭୁ। ଅତଏବ ଆସନ୍ତୁ ଭଗବାନ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଚରଣରେ ପ୍ରଣିପାତ କରି ତାଙ୍କର ଶରଣ ଭିକ୍ଷା କରି ଭଗବାନଙ୍କର ନାମ କୀର୍ତ୍ତନ କରିବା।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ପୁରୁଷୋତ୍ତମାୟ।
ବାସୁଦେବାୟ ପୁରୁଷୋତ୍ତମାୟ।
ବାସୁଦେବାୟ ପ୍ରଭୁ ପୁରୁଷୋତ୍ତମାୟ।
ବାସୁଦେବାୟ ପ୍ରଭୁ ପୁରୁଷୋତ୍ତମାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।